ଗଜପତି ଜିଲ୍ଲାର ଗୁମା ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମରେ ଦେଖିବାକୁ ମିଳିଛି ଗ୍ରାମର ଯୁବକମାନଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଯୁବକମାନେ ଗ୍ରାମବାସୀଙ୍କୁ ସ୍ୱଚ୍ଛ ଓ ସୁସ୍ଥ ରହିବା ପାଇଁ ସଚେତନ କରୁଛନ୍ତି। ପରିବେଶକୁ ସ୍ୱଚ୍ଛ ରଖିବା ସହ ବିଭିନ୍ନ ପ୍ରକାରର ସୁସ୍ଥ ରହିବା ପାଇଁ ଫ୍ଲାକାର୍ଡରେ ଲେଖି ଗ୍ରାମରେ ପରିକ୍ରମା କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଗ୍ରାମର ଛୋଟ ପିଲାମାନେ ବିଭିନ୍ନ ସ୍ଲୋଗାନ ଦେଇ ସ୍ୱଚ୍ଛ ଭାରତ ସଚେତନତା କରିଥିଲେ।
ଆଜି ଆମର ଗୁମା ବ୍ଲକ ଅନ୍ତର୍ଗତ ଜୀବ ପଞ୍ଚାୟତରେ ଥିବା ପଦ୍ମପୁର ଗ୍ରାମରେ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଅନ୍ତର୍ଗତ ପାଇଁ ଆମେ ଆଜି ପଦ୍ମପୁର ଗ୍ରାମରେ ପୁରା ପରିକ୍ରମଣା କରିଥିଲୁ ବିଭିନ୍ନ ସ୍ଲୋଗାନ ଦେଇକି, ଅର୍ଥାତ୍ ଆମର ମଶାରୀ ବ୍ୟବହାର କରିବା, ମ୍ୟାଲେରିଆ ଦୂର କରିବା, ଆଉ ପାଇଖାନା ବ୍ୟବହାର କରିବା, ସୁସ୍ଥ ରହିବା, ଏହିସବୁ ପରି ସ୍ଲୋଗାନ ଦେଇକି ପିଲା ଆମ ପଦ୍ମପୁର ଗ୍ରାମର ଯୁବକ ସଂଘ ସମସ୍ତେ ମିଶି ଏହି ର୍ୟାଲିଟା କରିଥିଲୁ। ଆଉ ଗ୍ରାମ ଲୋକଙ୍କୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଆଉ ସଚେତନ କରି କହିଲୁ ଯେ ଆମେ ନିଜ ନିଜ ଘର ସଫା ରଖିବା ଆଉ ଆମର ଗ୍ରାମର ପରିବେଶ ରଖିବା, ସବୁ ପରିବେଶ ରଖିବା, ସଫାସୁତୁରା ରଖିଲା ପରେ ଆମେ ସମସ୍ତେ ସୁସ୍ଥ ରହିବା, ଏହି ଉଦ୍ଦେଶ୍ୟ ନେଇକି ଆମେ ପୁରା ଆଜି ଗ୍ରାମରେ ପରିକ୍ରମଣା କରିଥିଲୁ। ଆଉ ଗ୍ରାମ ଲୋକଙ୍କର ବି ସମସ୍ତେ ଆମକୁ ସହାୟତା କରିଥିଲେ। ଆମର ଛୋଟ ଛୋଟ ପିଲାମାନେ, ଆମର ଯୁବକ ସଂଘ ଆଉ ବୟସ୍କ ଲୋକ ବି ଆସି ବହୁତ ମାନେ ସନ୍ତୋଷଜନକ ଭାବରେ ଆସି ଯୋଗଦାନ ଦେଇକି ଆମର ଏଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ఈరోజు పద్మపూర్ జీవ పంచాయతీ గుమ్మ బ్లాక్. ఈరోజు పద్మపూర్ యువత మరియు పెద్దలు, పిల్లలు, స్టూడెంట్స్తోని స్వచ్ఛ భారత్ అంటే ప్రజల్లో అవగాహన చేయాలి. ఇప్పుడు వర్షం వల్ల నీరు గిరు ఇదైపోతుంది, దానివల్ల మలేరియా, డైలేరియా చాలా ప్రాబ్లమ్స్ వస్తున్నాయి. ప్రజల్ని అవగాహన చేయించాం, ఎక్కడ నీరు నిల్వ ఉండకూడదని ప్రజల్ని అందరినీ చెప్పడం జరిగింది. దీనిలో మన యువత, పెద్దలు అందరూ చాలా పాల్గొన్నారు. ఇది మరో 3 నెలల్లో పద్మపురాన్ని ఒక అందంగా తీర్చిదిద్దాలని అందరం కోరుకుంటున్నాం.
ଏହି ସଚେତନତା କାର୍ଯ୍ୟକ୍ରମ ପାଇଁ ଗ୍ରାମବାସୀମାନେ ଯୁବକମାନଙ୍କ ଭୂୟସୀ ପ୍ରଶଂସା କରିଛନ୍ତି। AK14 TV reporting.